ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଲେବର କାର୍ଡ଼ କିପରି ଅନଲାଇନ୍ରେ ଆପ୍ଲାଏ କରିହେବ ସେ ବିଷୟରେ ଆମକୁ କିଛି ଜଣାନ୍ତୁ। ତ ଆମେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତେଣୁ ଆମକୁ ଜଣାନ୍ତୁ ଯେ ଆମେ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବୁ। ତ ଫ୍ରେଣ୍ଡସ୍, ଅନଲାଇନ୍ରେ ଆପ୍ଲାଏ କିପରି କରାଯାଏ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରିବେ, ବହୁତ ସାରା ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ସେମାନେ କହୁଛନ୍ତି କି ଆପଣ ଅନଲାଇନ୍ରେ ମଧ୍ୟ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ଏହାର ସତ୍ୟତା? କ'ଣ ଅନଲାଇନ୍ରେ ଆପ୍ଲାଏ କରିହେବ ଲେବର କାର୍ଡ଼? ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏସବୁ ଫେକ୍। ଯେକୌଣସି ଭିଡ଼ିଓ ଆପଣ ଦେଖୁଛନ୍ତି ଯେ ଅନଲାଇନ୍ରେ ଲେବର କାର୍ଡ଼ ଆପ୍ଲାଏ ହେଉଛି, ତେବେ ସେମିତି କିଛି ବି ହେଉନାହିଁ। ଅନଲାଇନ୍ରେ ଆପଣ ଲେବର କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। କେବଳ ଆପଣଙ୍କୁ ଗୋଟିଏ ଫର୍ମ ମିଳିବ, ସେ ଫର୍ମକୁ ଆପଣ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିକି କ'ଣ କରିବାର ଅଛି ତା ବି ମୁଁ ଆପଣଙ୍କୁ ଜଣାଇଛି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ଗୋଟିଏ ଲେବର କାର୍ଡ଼ ବନେଇ ପାରିବେ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓକୁ ଦେଖିଦେଉଛନ୍ତି। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିପରି ଆପଣ ଲେବର କାର୍ଡ଼ ବନେଇବେ। ଯଦି ଆପଣ ଜଣେ ଶ୍ରମିକ, ତେବେ ନିହାତି ଭାବେ ଆପଣ ଗୋଟେ ଲେବର କାର୍ଡ଼ ବନେଇ ପାରିବେ। ଯଦି ଆପଣଙ୍କର ଲେବର କାର୍ଡ଼ ନାହିଁ, ତେବେ ଲେବର କାର୍ଡ଼ରେ କ'ଣ କ'ଣ ସବୁ ସୁବିଧା ମିଳେ ତ ଆପଣ ନିହାତି ଭାବେ ଜାଣିଥିବେ। ଆଉ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଲେବର କାର୍ଡ଼ କରିନାହାନ୍ତି, ତେବେ କିପରି ବନେଇବେ ସେ ବିଷୟରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ଏହି ଭିଡ଼ିଓରେ ବତେଇଛି। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆମେ ଲେବର କାର୍ଡ଼ ବନେଇ ପାରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫର୍ମ କେଉଁଠୁ ପାଇବେ, ତାକୁ କିପରି ଫିଲ୍ଅପ୍ କରିବେ, ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଉ କେଉଁଠି ତାକୁ ସବମିଟ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଶେଷରେ ଜଣାଇଦେବି। ତ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିଦେବେ ଲେବର କାର୍ଡ଼। ଲେବର କାର୍ଡ଼ ସର୍ଚ୍ଚ କଲା ପରେ ଆପଣଙ୍କୁ ସେ ତାର ଅଫିସିଆଲ ୱେବସାଇଟ୍ଟି ଟିକେ ତଳେ ଦେଖିବା ପାଇଁ ମିଳିବ, ୟା ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ୱେବସାଇଟ୍ର ନାଁ ହେଉଛି bocboard.labourodisha.gov.in। ତ ସେଇଠି ଆପଣ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ତାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଉଥିବ ଡାଉନଲୋଡ଼ର। ଭଲସେ ଦେଖନ୍ତୁ, ଏଠି ଆପଣଙ୍କୁ, ସରି, ତ ଏଠି ଡାଉନଲୋଡ଼ର ଅପସନ୍ ଦେଉଛି। ତ ସିମ୍ପଲ୍ ଆପଣ ସେଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆଣ୍ଡ ବେନିଫିଟ୍ ଫର୍ମ ଏଠି ଦେଖେଇଛି। ତ ଫାଷ୍ଟ ଅଛି ରେଜିଷ୍ଟ୍ରେସନ୍ ଫର୍ମ। ଯଦି ଆପଣ ନୂଆ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ 1 ନମ୍ବର ଫର୍ମଟିକୁ ଡାଉନଲୋଡ଼ କରିବେ। ତାପରେ ସେକେଣ୍ଡ ଅଛି ଆକ୍ସିଡେଣ୍ଟ ଫର୍ମ, ତାପରେ ଡେଥ୍ ବେନିଫିଟ୍ ଫର୍ମ, ଏମିତି ବହୁତ କିଛି ଆପଣଙ୍କୁ ବେନିଫିଟ୍ ଏଠି ମିଳିପାରିବ। ତ ଆପଣ ସିମ୍ପଲ୍ ନୂଆ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ତେଣୁ 1 ନମ୍ବର ଉପରେ କ୍ଲିକ୍ କରନ୍ତୁ। ଆଉ ଡାଉନଲୋଡ଼ କରିବା ପାଇଁ ଏଇ ଯେଉଁ ଗ୍ରୀନ୍ ଡାଉନଲୋଡ଼ ଅପସନ୍ଟି ଅଛି, ତ ତା ଉପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିବେ ଯେମିତି ଆପଣଙ୍କର ଏଇଟା ଡାଉନଲୋଡ଼ ହେଇଯିବ। ମୁଁ ଯେହେତୁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ମୁଁ ଆପଣଙ୍କୁ ସେଇଟା ଓପନ୍ କରି ଦେଖାଇ ଦେଉଛି। ତ ସେ ଫର୍ମଟି ବର୍ତ୍ତମାନ ମୁଁ ଡାଉନଲୋଡ଼ କରିଛି, ତ ଓପନ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓପନ୍ ହେଇଯାଇଛି ସେ ଫର୍ମଟି। ବର୍ତ୍ତମାନ ଦେଖିବା ତାକୁ କିପରି ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଫର୍ମଟି ଡାଉନଲୋଡ଼ ହେଇଯାଇଛି। ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ତ ଏଠି ଦେଖନ୍ତୁ, କିଛିଟା ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। 1 ନମ୍ବରରେ ଦେଇଛି ଏ ଦେଖନ୍ତୁ, name of the construction worker, ନିର୍ମାଣ ଶ୍ରମିକଙ୍କ ନାମ। ତ ସେଇଠି ଆପଣଙ୍କ ନିଜ ନାଁ ଲେଖିନେବେ। ତ ଫ୍ରେଣ୍ଡସ୍, ତାପରେ ଦେଇଛି ସେକ୍ସ, ଲିଙ୍ଗ, ଆପଣ ମେଲ୍ ୟା ଫିମେଲ୍ ତାପରେ ଦେବେ। ତାପରେ 3 ନମ୍ବର ଦେଇଛି ମ୍ୟାରିଟାଲ ଷ୍ଟାଟସ୍, ତ ବୈବାହିକ ସ୍ଥିତି, ଆପଣ ମ୍ୟାରେଡ଼ ୟା ଅନମ୍ୟାରେଡ଼ ତାକୁ ମଧ୍ୟ ଦେଇନେବେ। ତାପରେ ଆପଣଙ୍କ ବାପାଙ୍କ ନାଁ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଦେବେ। ତାପରେ ବର୍ତ୍ତମାନର ଠିକଣା, ତାପରେ ସ୍ଥାୟୀ ଠିକଣା। ତ ସେ ସବୁକିଛି ଆପଣ ଏଠି ଫିଲ୍ଅପ୍ କରିନେବେ। ଆପଣଙ୍କ ଗାଁ, ପୋଷ୍ଟ ଅଫିସ୍, ଗ୍ରାମ ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ, ସବୁକିଛି ଆପଣ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବରର ଡିଟେଲ୍ ମଧ୍ୟ ଆପଣ ଏଠି ଦେବେ। ଆପଣଙ୍କର ସ୍ତ୍ରୀଙ୍କ ନାମ, ଆପଣଙ୍କ ନାମ ଆଉ ଆପଣଙ୍କର କେତେଟା ଛୁଆ ପିଲା, ସବୁକିଛି ଡିଟେଲ୍ସରେ ଆପଣ ଏଇଠି ଦେଇନେବେ। ଦେଇସାରିଲା ପରେ ତାପରେ ଆସିବେ ତଳକୁ 3 ନମ୍ବର। ତ ଫ୍ରେଣ୍ଡସ୍, ତାପରେ 3 ନମ୍ବର ଦେଖନ୍ତୁ, ଯଦି ଆପଣ ଏହି ବର୍ଷ କେଉଁଠି କାମ କରୁଛନ୍ତି କେଉଁ ପ୍ରତିଷ୍ଠାନରେ, ତ କେବେ କାମ କରୁଥିଲେ, କେଉଁ ପ୍ରତିଷ୍ଠାନରେ କାମ କରୁଥିଲେ, ତାର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ଆପଣ ଏଇଠି ସବମିଟ୍ କରିନେବେ। ତାପରେ 4 ନମ୍ବର ଦେଇଛି ପ୍ରତିଷ୍ଠାନର କାର୍ଯ୍ୟ କରିଥିବା ତାରିଖ ଅବଧି, ଆପଣ କେତେ ତାରିଖରେ କାମ କରିଥିଲେ ଆଉ କେତେ ଦିନ ପର୍ଯ୍ୟନ୍ତ କାମ କରିଥିଲେ, ସବୁକିଛି ଆପଣଙ୍କୁ ଏଇଠି ଫିଲ୍ଅପ୍ କରିନେବାର ଅଛି 4 ନମ୍ବରରେ। ତ ଫ୍ରେଣ୍ଡସ୍, 5 ନମ୍ବର ଦେଇଛି କାର୍ଯ୍ୟର ନାମ, ଆପଣ କି ପ୍ରକାର କାର୍ଯ୍ୟ କରିଥିଲେ ସେଇଟା ମଧ୍ୟ ଆପଣ 5 ନମ୍ବରରେ ଲେଖିନେବେ। ତାପରେ 6 ନମ୍ବର ଦେଇଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, educational qualification, training details if any, ଯଦି ଏମିତି କିଛି ରହିଥାଏ ଆପଣଙ୍କ ପାଖରେ, ତେବେ ଆପଣ ଏଇଠି ଭରିଦେବେ। ଯଦି କିଛି ନାହିଁ, ତେବେ ଏଇଟା ଆପଣ ଛାଡ଼ିପାରନ୍ତି। ତ 7 ନମ୍ବରରେ ଦେଇଛି BPL Antyodaya card number. ଯଦି ଆପଣଙ୍କ ପାଖରେ BPL ଅଛି ୟା ଅନ୍ତ୍ୟୋଦୟ କାର୍ଡ଼ ଅଛି, ତାର ନମ୍ବର ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ 8 ନମ୍ବର ଦେଇଛି PF ୟା ESI number, ଯଦି ଥାଏ ଆପଣଙ୍କ ପାଖରେ, ତେବେ ତାକୁ ମଧ୍ୟ ଆପଣ ଏଇଠି ଦେଇନେବେ। ତାପରେ 9 ନମ୍ବର ଦେଇଛି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଯଦି ଆପଣ ହେଇଥାନ୍ତି, ତେବେ ଆପଣ କେଉଁ କାଷ୍ଟର ଆପଣ ଏଇଠି ମଧ୍ୟ ଲେଖିପାରିବେ। ଆଉ ତାପରେ ଦେଖନ୍ତୁ, ଡବଲ୍ ଆଇରେ ଦେଇଛି ସଂଖ୍ୟାଲଘୁ, ଶାରୀରିକ ଅକ୍ଷମ ଇତ୍ୟାଦି। ତାମାନେ ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ୟା ଆପଣ ମାଇନରିଟି ଏସବୁ ଯଦି ହେଇଥାନ୍ତି, ଆପଣ ମଧ୍ୟ ସେଇଠି ଫିଲ୍ଅପ୍ କରିପାରିବେ। ତ 10 ନମ୍ବରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇଟା ଟୋଟାଲି ଭୁଲରେ ଲେଖିଦେବେନି। ଆପଣଙ୍କର ବ୍ରାଞ୍ଚ ଆଉ ଆପଣଙ୍କର bank account number, branch bank account number, IFSC code ଠିକ୍ ଭାବରେ ଏଇଠି ଆପଣ ଲେଖିନେବେ। ଲେଖି ସାରିଲା ପରେ ଆପଣ ଏଇଠି ସିଗ୍ନେଚର କରିବାର ଅଛି। ଦେଖନ୍ତୁ, ଆପଣଙ୍କୁ ଏଠି ଲେଖିଦେଇଛି ଆବେଦନକାରୀଙ୍କ ଦସ୍ତଖତ। ତାପରେ ଏଠି ପ୍ଲେସ୍ ଆଉ ଡେଟ୍ ଦେବେ। ତ ଦେଇସାରିଲା ପରେ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ କାମ କରିବାର ଅଛି। ଏଇଠି ଦେଖନ୍ତୁ ଭଲସେ, ଏଇଟା ଆପଣ ଯାହା ଅଣ୍ଡରରେ କାମ କରୁଛନ୍ତି, ତ ଆପଣ ତ ଯେଉଁ ନିର୍ମାଣାଧୀନ ଶ୍ରମିକ, ଆପଣ ଯାହା ଅଣ୍ଡରରେ କାମ କରୁଥିବେ, ତ ତାଙ୍କର ସିଗ୍ନେଚର ଏଇଠି କରିବାର ଅଛି। ତ ସିଏ ଏଇଠି ସିଗ୍ନେଚର କରିବେ ଆଉ ସିଏ ଏଇଠି ଲେଖିବେ ଯେ କେତେ ବର୍ଷ ହେଲାଣି ଆପଣ ତାଙ୍କ ଅଣ୍ଡରରେ କାମ କରୁଛନ୍ତି ବୋଲି। ତ ବାସ୍, ତାପରେ ଆପଣଙ୍କୁ ମଧ୍ୟ ଏଇଠି ଗୋଟେ ସେଲ୍ଫ ଡିକ୍ଲାରେସନ୍ ବାଇ ଆପ୍ଲିକାଣ୍ଟସ୍ ଅଛି। ତ ଏଠି ଆପଣଙ୍କ ନିଜ ନାଁ ଆଉ ଆପଣଙ୍କର ବାପାଙ୍କ ନାଁ, ଭିଲେଜ୍, ପୋଷ୍ଟ ଅଫିସ୍, ଆପଣ ଏମିତି ସବୁ କିଛି ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇଠି ସିଗ୍ନେଚର ୟା ଥମ୍ବ ଇମ୍ପ୍ରେସନ୍ ଦେଇକି ଫିଲ୍ଅପ୍ କରିନେବେ। ବାସ୍, ଆପଣଙ୍କୁ ଏତିକି କାମ କରିନେବାର ଅଛି। ଏତିକି କାମ କରିସାରିଲା ପରେ ଏଇ ଫର୍ମଟିକୁ ଆପଣ କ'ଣ କରିବେ? ଆପଣ ୟା ସହିତ କିଛିଟା ଡକୁମେଣ୍ଟ ଦରକାର ଅଛି, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ପାସ୍ ଫଟୋ। ଦେଖନ୍ତୁ, ଏଠି ଗୋଟେ ଫଟୋ ମଧ୍ୟ ଆପଣ ଦେବେ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ, ଏସବୁ ଡକୁମେଣ୍ଟ ଆପଣ ସବମିଟ୍ କରିନେବେ। ୟା ସହିତ ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ଆପଣଙ୍କର ଜିଲ୍ଲା ଲେବର କାର୍ଡ଼ ଅଫିସ୍ ଯେଉଁଠି ବି ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟିଏ ଗୋଟିଏ ରହିଛି, ସେଇଠିକି ନେଇକି ଆପଣଙ୍କୁ ଏଇ ଫର୍ମଟି ଡାଇରେକ୍ଟ ଦେବାର ଅଛି। କୌଣସି ଦଲାଲି ଥ୍ରୋରେ ଆପଣ ଦେବେନି। ଯଦି ଦଲାଲି ଥ୍ରୋରେ ଦେଉଛନ୍ତି, ତେବେ 2ରୁ 3 ହଜାର ପର୍ଯ୍ୟନ୍ତ ସିଏ ଆପଣଙ୍କ ପାଖରୁ ଟଙ୍କା ହଡ଼ପ କରିନେବେ। ତେଣୁ ଡାଇରେକ୍ଟଲି ଆପଣ ଅଫିସକୁ ଯିବେ। ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ଲେବର କାର୍ଡ଼ ପାଇବାର ଯୋଗ୍ୟ, ତେବେ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ ତାଙ୍କ ପାଖକୁ ଯିବେ। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣ ଜାଣିନାହାନ୍ତି ଆପଣ କେଉଁଠିକି ଯିବେ ବୋଲି, ତେବେ ସିମ୍ପଲ୍ ଆପଣ ବର୍ତ୍ତମାନ ତ ଗୁଗୁଲ୍ ରହିଛି, ତେବେ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିନେବେ। ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଲେଖି ଲେବର କାର୍ଡ଼ ଅଫିସ୍ ସର୍ଚ୍ଚ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଲୋକେସନ୍ ଦେଖିକି ଆପଣ ଯାଇପାରିବେ କେଉଁଠି ସେଇ ଜାଗାଟି ରହିଛି। ତ ଏଠି ଆପଣ ଅଫିସକୁ ଯିବେ, ଆପଣଙ୍କର ଫର୍ମ ଯାହା ବି ଆପଣ ନେଇଛନ୍ତି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ କିଛି ଅଳ୍ପ କିଛି ଟଙ୍କା ଦେବାର ଅଛି। ସେଠି 200ରୁ 300 ଟଙ୍କା ଆପଣ ପେମେଣ୍ଟ କରିନେବେ। ତାପରେ ଆପଣ ଚାଲି ଆସିବେ ଆପଣଙ୍କ ଘରକୁ। ତାପରେ ଆପଣଙ୍କୁ 6ରୁ 7 ଦିନ ଭିତରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟିଏ ମେସେଜ୍ ଆସିବ। ତାପରେ ଆପଣ ଯାଇକି ଆପଣ ଆଣିପାରିବେ ଆପଣଙ୍କର କନଷ୍ଟ୍ରକ୍ସନ୍ ୱାର୍କର କାର୍ଡ଼, ଯେଉଁଟାକି ଆପଣ ଲେବର କାର୍ଡ଼ ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ବନେଇ ପାରିବେ। ଆପଣ ସିମ୍ପଲ୍ ଅନଲାଇନ୍ରୁ କେବଳ ଫର୍ମ ଡାଉନଲୋଡ଼ କରିପାରିବେ, ତା ଛଡ଼ା ଆଉ କିଛି ବି ନୁହଁ। ଯଦି ଆପଣଙ୍କୁ କିଏ ଭୁଲରେ କହୁଛି ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ, ସେମିତି କିଛି ଆପଣ କରିପାରିବେ ନାହିଁ। ଅନଲାଇନ୍ରେ ଆପ୍ଲାଏ କରିହେବ ନାହିଁ କୌଣସି ବି ଷ୍ଟେଟ୍ର। ଆପଣ ଅନ୍ୟ କୌଣସି ବି ଷ୍ଟେଟ୍ର ସିଲେକ୍ଟ ହେଉଛି, ୟୁଟ୍ୟୁବରେ ଦେଖନ୍ତୁ ଭିଡ଼ିଓ, କୌଣସି ବି ଷ୍ଟେଟ୍ର ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଏମିତି କିଛି ପ୍ରୋସିଡ଼ିଓର ନାହିଁ। ତ ସବୁକିଛି ଅଫଲାଇନ୍ରେ କରିବେ, କିନ୍ତୁ ଡାଉନଲୋଡ଼ ଆପଣ ଫର୍ମ ଯଦି ପାଉନାହାନ୍ତି କେଉଁଠୁ, ତେବେ ଆପଣ ଅନଲାଇନ୍ରୁ ଫର୍ମ ଡାଉନଲୋଡ଼ କରିପାରିବେ। ଅଫିସକୁ ଯିବେ, ସବମିଟ୍ କରିବେ। ତାପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ ମିଳିଯିବ ଲେବର କାର୍ଡ଼। ତାର କ'ଣ ସବୁ ବେନିଫିଟ୍ ରହିଛି, ସେଇଟା ତ ନିହାତି ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଲେବର କାର୍ଡ଼ରେ କ'ଣ କ'ଣ ସବୁ ବେନିଫିଟ୍ ମିଳେ, ତା ବିଷୟରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ବନେଇଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.